ଆସନ୍ତା 28 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପରୀକ୍ଷା ହେବ। ଏ ପରୀକ୍ଷା ଗତକାଲି ହେବାକୁ ପୂର୍ବରୁ ଧାର୍ଯ୍ୟ ହୋଇଥିଲା, ହେଲେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଏହାକୁ ବୁଧବାରକୁ ଘୁଞ୍ଚାଇ ଦିଆଯାଇଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣ ବଢ଼ୁଥିବାରୁ ପରୀକ୍ଷାକୁ ଆହୁରି ଘୁଞ୍ଚାଇବାକୁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ଏଥର ଓଡ଼ିଶା ଏବଂ ଓଡ଼ିଶା ବାହାରର ପାଖାପାଖି 2000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ କରୋନା କାଳରେ କିଭଳି ପରୀକ୍ଷା କରାଯାଉଛି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ଆଗରୁ ଏମ୍ସ ଏବଂ ନିଟ୍ ପରୀକ୍ଷା ବାତିଲ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ ପାଇଁ ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀ ଟ୍ୱିଟ୍ କରି ନିବେଦନ କରିଛନ୍ତି।
ଓପିଏସ୍ସି ପରୀକ୍ଷା ପ୍ରଥମେ ଆମର ଏପ୍ରିଲ 25 ତାରିଖ ହେବାର ଥିଲା। ସେଇଟା ଚେଞ୍ଜ ପୋଷ୍ଟପୋନ୍ ହେଇକି ଏପ୍ରିଲ 28 ତାରିଖରେ ଏବେ ହେବାର ଅଛି। ଅଲଗା ଷ୍ଟେଟ୍ ଗୁଡ଼ାକରେ ବି ସେମାନଙ୍କର ଯେଉଁ ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ ଗୁଡ଼ା ହେଉଛି, ସେଗୁଡ଼ା ବି ପ୍ରାୟ ବହୁତ ଷ୍ଟେଟ୍ରେ କ୍ୟାନସେଲ୍ ହେଇସାରିଲାଣି। କିନ୍ତୁ ଆମର ଏଇ ଏପ୍ରିଲ 28 ତାରିଖରେ ହେବାର ଅଛି। ଆମେ ଚାହୁଁଛୁ କି ଆମର ପରୀକ୍ଷାଟା କୋଭିଡ଼ କିଛି କମିଲା ପରେ ହଉ ବୋଲି।